ହସ୍ପିଟାଲରେ ରୋଗୀ ସେବାକୁ ସୁଲଭ, ସ୍ୱଚ୍ଛ ଏବଂ ତ୍ୱରିତ କରିବା ନେଇ ରାଜ୍ୟ ସରକାର କାର୍ଯ୍ୟକାରୀ କରାଇଛନ୍ତି ମୋ ସରକାର ବ୍ୟବସ୍ଥା। ଟପ୍ ବ୍ୟୁରୋକ୍ରାଟମାନେ ବିଭିନ୍ନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ କରୁଛନ୍ତି ଘନ ଘନ ଯାଞ୍ଚ। ଏଭଳି ଏକ ଦୃଶ୍ୟପଟ ଭିତରେ ସାମ୍ନାକୁ ଆସିଛି ଏକ ଅଭାବନୀୟ ଘଟଣା। ସାମ୍ନାକୁ ଆସିଛି ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତରଙ୍କ ମାଡ଼ ମାରିବା ଭଳି ଘଟଣା। ଏ ପ୍ରସଙ୍ଗକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ଡାକ୍ତରଙ୍କ ଦାଦାଗିରି। ତେବେ ବୁର୍ଲା ବଡ଼ ମେଡିକାଲରେ ଡାକ୍ତରଙ୍କ ଦାଦାଗିରି ଭିଡିଓ ହୋଇଛି ଭାଇରାଲ, ଯେଉଁଥିରେ ରୋଗୀଙ୍କ ପୁଅକୁ ମାଡ଼ ମାରିବା ସହିତ ପାଦ ଧରି କ୍ଷମା ମଗାଉଛନ୍ତି ଡାକ୍ତର। ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି ବୁର୍ଲା ପୋଲିସ।
କାନ ଧର, କାନ ଧର, କାନ ଧର। କଣ ମୋର ଭୁଲ ହେଲା?
ସମ୍ବଲପୁର ବୁର୍ଲା ମେଡିକାଲ ଡାକ୍ତରଙ୍କ ଦାଦାଗିରି, ରୋଗୀଙ୍କ ପୁଅଙ୍କୁ ମାଡ଼। ଭାଇରାଲ ହୋଇଛି ଡାକ୍ତରଙ୍କ ଦାଦାଗିରିର ଭିଡିଓ। ଦେଖନ୍ତୁ, ଭାଇରାଲ ହୋଇଥିବା ଏ ଭିଡିଓରେ ପୋଲିସ ଆଗରେ ଜଣେ ଯୁବକଙ୍କୁ ଦିଆଯାଉଛି ନିର୍ଯାତନା। ଭିଡ଼ ଭିତରେ ଅଛନ୍ତି କିଛି ଡାକ୍ତର। ଯୁବକଙ୍କୁ ଗୋଡ଼ ଧରି କ୍ଷମା ମାଗିବାକୁ ଜୋର ଜବରଦସ୍ତ କରାଯାଉଛି। ତାଙ୍କ ପୋଷାକ ମଧ୍ୟ ଚିରି ଯାଇଛି। ଏବେ ଦେଖନ୍ତୁ, ଜଣେ ଡାକ୍ତରଙ୍କ ପାଦ ତଳେ ମଧ୍ୟ ପଡୁଛନ୍ତି ଏ ଯୁବକ। ଭାଇରାଲ ଭିଡିଓରେ ନିର୍ଯାତିତ ହୋଇଥିବା ଏ ଯୁବକ ହେଲେ ଝାରସୁଗୁଡ଼ା ଲଇକେରା ରେଙ୍ଗାଲବେଡ଼ାର ଠଣସୁନ୍ଦର ବେହେରାଙ୍କ ପୁଅ ମୁକେଶ। ଆଉ ମୁକେଶଙ୍କୁ ନିର୍ଯାତନା ଦେଉଥିବା ଏ ବ୍ୟକ୍ତି ହେଲେ ଜଣେ ଜୁନିୟର ଡାକ୍ତର। ଅଭିଯୋଗ ଅନୁଯାୟୀ ବୁର୍ଲାର ଏକ ନର୍ସିଂ ହୋମରେ ଚିକିତ୍ସିତ ହେଉଛନ୍ତି ଠଣସୁନ୍ଦର, ଯେଉଁଠି ଠଣସୁନ୍ଦରଙ୍କୁ ଚିକିତ୍ସା କରୁଥିଲେ ବୁର୍ଲା ବଡ଼ ମେଡିକାଲର ନ୍ୟୁରୋ ସର୍ଜନ ଥିବା ଡାକ୍ତର ସୂର୍ଯ୍ୟକାନ୍ତ ପାଟ୍ଟଯୋଶୀ। ନର୍ସିଂ ହୋମରେ ଡାକ୍ତର ସୂର୍ଯ୍ୟକାନ୍ତ ଅନୁପସ୍ଥିତ ଥିବାରୁ ବୁର୍ଲା ବଡ଼ ମେଡିକାଲ ଯାଇ ଖୋଜାଖୋଜି କରିଥିଲେ ଠଣସୁନ୍ଦରଙ୍କ ପୁଅ ମୁକେଶ ଓ ତାଙ୍କ ଭଣଜା ଆଲୋକ। ଓଟି ଭିତରେ ଡାକ୍ତର ଅପରେସନରେ ବ୍ୟସ୍ତ ଥିବା ବେଳେ ମୁକେଶ ଓ ଆଲୋକ ସେଠାରେ ପାଟିତୁଣ୍ଡ କରିଥିବା ଡାକ୍ତରମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଠଣସୁନ୍ଦର କହିଛନ୍ତି, ଡାକ୍ତରଙ୍କୁ ଡାକିବାକୁ ଯାଇଥିବା ବେଳେ ତାଙ୍କ ପୁଅକୁ ଜୁନିୟର ଡାକ୍ତରମାନେ ନିସ୍ତୁକ ମାଡ଼ ମାରିବା ସହ ପାଦ ଧରି କ୍ଷମା ମଗାଇଛନ୍ତି।
ଏଇ ନର୍ସ ଆଉ ଡକ୍ଟର, ଅଲଗା ଡକ୍ଟର ମାନେ ସେ ତାକେ କାଣା ଫୋନ୍ କରିକି କହିଲେ ଯେ ସେ ରାଗ ହେଇକିରି ଆସିଲେ ପାଢ଼ୀ ଯୋଶୀ।
କିଏ ଆସିଲା ରାଗ ହେଇକିରି?
ପାଢ଼ୀ ଯୋଶୀ, ପାଢ଼ୀ ଯୋଶୀ।
ହଁ।
ଆଉ ମୋର ପୁଅକେ ମୁକେଶ ବେହେରାକେ ଡାକିଲେ ଆଉ କାନ ତଲେ ପଟୁ ପଟୁ ଦୁଇ ଥାପଡ଼ ପକେଇଦେଲେ। ଆଉ ଦେଖିବୁ ତୋର ମାନେ ପେସେଣ୍ଟକୁ ପିଟିବି, କାଣା କରିବୁ ତୁ ବୋଲିକି ଧମକାଲେ ତାହାକେ।
ଆମର ଜଣେ ନ୍ୟୁରୋ ସର୍ଜନ ଅପରେସନ୍ କଲା ବେଳକୁ କିଛି ଜଣ ଦୁର୍ବୃତ୍ତ ଆସି ଓଟି ଭିତରକୁ ପ୍ରବେଶ କରିଥିଲେ ଏବଂ ତାଙ୍କର ପେସେଣ୍ଟ ବୁର୍ଲାର ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଅଛି ଏବଂ ତାକୁ ଚିକିତ୍ସା କରିବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ। ସିଏ ଯେତେବେଳେ କହିଥିଲେ ଯେ ମୁଁ ଏବେ ମୋ ଓଟି କରୁଛି, ଅପରେସନ୍ କରୁଛି, ମୁଁ ଯାଇପାରିବିନି, ସେତେବେଳେ ତାଙ୍କ ଉପରେ ତିନି ଜଣ ମିଶି ସଂଘବଦ୍ଧ ଆକ୍ରମଣ କରିଥିଲେ।
ଡାକ୍ତରଙ୍କ ଦାଦାଗିରି ଭିଡିଓ ଭାଇରାଲ ହେବା ପରେ ଆରମ୍ଭ ହୋଇଯାଇଛି ତନାଘନା। ରୋଗୀଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଘଟଣାକୁ ଗୁରୁତର ସହ ନେଇ ତୁରନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ସେପଟେ ଭିମସାର ଅଧ୍ୟକ୍ଷ ଓଲଟା କଥା କହିଛନ୍ତି। ରୋଗୀଙ୍କ ସମ୍ପର୍କୀୟମାନେ ଓଟି ଭିତରେ ଜବରଦସ୍ତ ପଶି ପାଟିତୁଣ୍ଡ କରିବା ସହ ଭଙ୍ଗାରୁଜା କରିଥିଲେ, ଡାକ୍ତରଙ୍କୁ ଦୁର୍ବ୍ୟବହାର କରିଥିଲେ।
ଦୁଇ ଜଣ ଅପରିଚିତ ବ୍ୟକ୍ତି ଆମର ନ୍ୟୁରୋ ସର୍ଜରୀ ଓଟିରେ ଜବରଦସ୍ତ ପଶିଗଲେ। ପଶିକରି ଆମର ଅପରେଟିଂ ସର୍ଜନ ଯିଏ ଥିଲେ ପାଟଯୋଶୀ ସାର୍, ତାଙ୍କୁ ଡାକିଲେ। ଡାକିରି କହିଲେ ଯେ ଆଉ ତାଙ୍କ ସୋଦାସୋଦି କଲେ, ତୁ ତା କରି ବ୍ୟବହାର କଲେ। ବ୍ୟବହାର କରି କହିଲେ ଯେ ଆମେ ତୋତେ ମାରିଦେବୁ। ଇନ୍ the mean time ସେ ଯେଉଁ ରୁମ୍ରେ ଥିଲା, ସେ ରୁମ୍ରେ ଟେବୁଲ୍ ଚେୟାର ଥିଲା, ତାକୁ ଉଠେଇକରି ତାଙ୍କୁ ମାରିବା ପାଇଁ ଚେଷ୍ଟା କଲେ।
ଏଇଟା ନ୍ୟାଚୁରାଲ, ଯେତେବେଳେ ସିଏ ବାଡ଼େଇଛି ପ୍ରତିରୋଧ କରିଥିବେ କି ତାର କିଏ ନିଶ୍ଚୟ ତାକୁ କରିଥିବେ, ସେଇଟା ତଦନ୍ତ ହେବ, ଆମର କିଛି ଅସୁବିଧା ନାହିଁ, ତଦନ୍ତ ହେବ ସେଇଟା।
ଗୋଟିଏ ପଟେ ଡାକ୍ତରଖାନାରେ ରୋଗୀ ସେବା ଉପରେ ସରକାର ଦେଉଛନ୍ତି ସର୍ବୋଚ୍ଚ ପ୍ରାଥମିକତା, ଆଉ ଅନ୍ୟପଟେ ଦେଖିବାକୁ ମିଳୁଛି ଏଭଳି ଅଭାବନୀୟ ଦୃଶ୍ୟ। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଗଣେଶ ଦାସ, ସମାଜସେବୀ, ଡାକ୍ତର ମଧୁସୂଦନ ମିଶ୍ର ଅଛନ୍ତି, ପୂର୍ବତନ ସଭାପତି ଓଏମ୍ସା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମିଶ୍ର, ମୁଁ ଆପଣଙ୍କଠାରୁ ନିଶ୍ଚିତ ଭାବରେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ତ ପୁରା ତଥ୍ୟ ଦେଖିଲେ, ଭିଡିଓ ଦେଖିଲେ। କୁହାଯାଏ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ଡାକ୍ତରଙ୍କ ଭିତରେ ମଣିଷ ଭଗବାନଙ୍କ ଅବତାରକୁ ଦେଖେ। କିନ୍ତୁ ଏଇ ଯୋଉ ଭିଡିଓ ପ୍ରକୃତରେ ସ୍ପଷ୍ଟ କରୁଛି କେତେ କଦର୍ଯ୍ୟ ବ୍ୟବହାର, ଏହା ଆମକୁ ଆଶ୍ଚର୍ଯ୍ୟ କରୁଛି, ସ୍ତମ୍ଭୀଭୂତ କରୁଛି। ଆପଣଙ୍କର ଫାଷ୍ଟ ଆକ୍ସନ କ'ଣ ରହିବ? ଆପଣ ଏ ଘଟଣାକୁ ନିନ୍ଦା କରିବେ ନା ନାହିଁ?
ଏଇଟା ଗୋଟେ ଆଇନ ଶୃଙ୍ଖଳା ସମ୍ବନ୍ଧୀୟ ଘଟଣା ଏବଂ ଏହାର ଦାୟିତ୍ୱରେ ଅଛନ୍ତି ଯେଉଁମାନେ ଆଇନ ଶୃଙ୍ଖଳା ପ୍ରଶାସକ, ପୋଲିସ, କଲେକ୍ଟର, ଗୃହ ବିଭାଗର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏସବୁ ତାଙ୍କ ଦାୟିତ୍ୱରେ ଅଛନ୍ତି। ଏ ଯାହା ବି ଘଟଣା ଘଟିଛି, ଆଇନ ପ୍ରତି ତାଙ୍କର ଭ୍ରୂକ୍ଷେପ ନାହିଁ, ଆଇନର ଭୟ କାହାର ନାହିଁ, ଦୁଇ ପକ୍ଷଙ୍କର ଆଇନ ପ୍ରତି ଭୟ ନାହିଁ। ପ୍ରଥମ କଥା ହେଲା, ଇଏ ଘଟଣା ଘଟିଲା ପରେ ଆଜି ବୋଧେ 2-3 ଦିନ ଘଟଣା ଘଟିଛି, ସେମାନେ ନିଶ୍ଚୟ ଅନୁଭବ କରିବେଣି ଯେ ଆଇନ ହାତକୁ ନେବାଟା ଠିକ୍ ହୋଇନାହିଁ ଦୁଇ ପକ୍ଷ। ଏବଂ ଯାହା କିଛି ବର୍ତ୍ତମାନ ସେ ମିଡ଼ିଆ ଆଗରେ କହିବେ, ସେମାନେ ନିଜକୁ ବଞ୍ଚେଇବାର ଚେଷ୍ଟା କରିବେ। ସତ୍ୟଟା ତାର ପ୍ରଥମ ମୃତ୍ୟୁ ଏପରି ଘଟଣାରେ ହୁଏ, ସତ୍ୟ କେବେ ପଦାକୁ ଆସିପାରିବ ନାହିଁ। ତେଣୁ କରଣୀୟ କ'ଣ? ଯେଉଁ ଜାଗାରେ ପୋଲିସ ମାନେ ଯାଇଛନ୍ତି, ତାକୁ କବ୍ଜାକୁ ନେଇଛନ୍ତି।
ଆପଣ ଦେଖନ୍ତୁ, ପୋଲିସ ଉପସ୍ଥିତିରେ ଏଭଳି ଘଟଣା ଘଟୁଛି।
ସେଇ କଥା ମୁଁ କହୁଛି।
ପୋଲିସ ସେଠି ଠିଆ ହୋଇଛନ୍ତି।
ପୋଲିସର ଯେତେବେଳେ ସେ ପୋଲିସର ହାତକୁ ଗଲା ବା ପୋଲିସ ତାକୁ ଧରିଲା ବା ତାକୁ ତା କବ୍ଜାକୁ ନେଲା, ସେତେବେଳେ ସେ ରାଜ୍ୟ ଅଧୀନକୁ ଗଲା, ଷ୍ଟେଟ୍ ଅଣ୍ଡରକୁ ଗଲା। ତାର ନିରାପତ୍ତା, ତାର ସବୁକିଛି, ମାନବ ଅଧିକାର, ଇଏ ସବୁକିଛି ପୋଲିସ ତାକୁ ଦେଖାରେଖା କରିବା କଥା। ଏ କ୍ଷେତ୍ରରେ ପୋଲିସ ତାର କାର୍ଯ୍ୟ ଠିକ୍ ଭାବେ କରିପାରି ନାହିଁ ବା ଯେଉଁ ପୋଲିସ ପର୍ସନାଲକୁ ଯେଉଁ ଅଫିସର ପଠେଇଥିଲେ,
ସେଠି ତ ବରିଷ୍ଠ ଅଧିକାରୀ ମାନେ, ପୋଲିସ ଅଧିକାରୀ ମାନେ ଉପସ୍ଥିତ ଥିଲେ।
ମୁଁ ସେଇ କଥା କହୁଛି, ସେଇ ଯେଉଁମାନେ ପଠେଇଛନ୍ତି ସେମାନେ ସମସ୍ୟାଟାକୁ ଠିକ୍ ଭାବେ ଆକଳନ କରିପାରି ନାହାନ୍ତି ଏବଂ ସେଟା ଗୋଟେ ମୋବୋକ୍ରାସିରେ, ମୋବୋକ୍ରାସି ମାନେ ବହୁତ ଗୋଟେ ଯେତେବେଳେ ଲୋକ ଥାଆନ୍ତି ତାକୁ ମବ୍ ବୋଲି କୁହାଯାଏ। ତାକୁ ଇଂରାଜୀରେ କୁହାଯାଏ ଇଏ mob has got many heads but no brain. ଏବଂ ସେଇଟା ପୋଲିସ ବାଲାଙ୍କର ତାଙ୍କ ଟ୍ରେନିଂରେ ସେଇଟା ପଢ଼ା ବି ହୁଏ। ତେଣୁ ସେଇ ଘଟଣାରେ ଏ ପ୍ରକାର ଗୋଟେ ଘଟଣା ଘଟିବ ଯେ ସେଇଟାକୁ ସେମାନେ ଆକଳନ କରିପାରି ନାହାନ୍ତି। ପ୍ରଥମ ଇଏ କରାଯାଉ, ସେମାନେ ସିଏ ଭିତରକୁ ପ୍ରବେଶ କରିକି କ'ଣ ପାଇଁ ଯାଇଥିଲେ ତାଟା ତଦନ୍ତ ସାପେକ୍ଷ। ଯେଉଁ ରୋଗୀର ସମ୍ପର୍କୀୟମାନେ ଯାଇଥିଲେ, ରୋଗୀ ତ ବାହାରେ ଅଛି ନର୍ସିଂ ହୋମ୍ରେ, ଏଇଟା ତ ଗୋଟେ ସରକାରୀ ହସ୍ପିଟାଲ, ସିଏ ଯେଉଁ ଡାକ୍ତରଙ୍କ ପାଖକୁ ଯାଇଥିଲେ ସେ କ'ଣ ପାଇଁ ଯାଇଥିଲେ ସେଇଟା ତଦନ୍ତ ସାପେକ୍ଷ। ସେଇଟା ପ୍ରଥମ ଯେତେବେଳେ ପୋଲିସ ଯାଇଛି, ତାକୁ ଯେତେବେଳେ କବ୍ଜାକୁ ନେଇଛି, ସେଇ ପୋଲିସ ଅଫିସର ମାନେ ବା ଉପସ୍ଥିତ ପୋଲିସ ବ୍ୟକ୍ତିମାନେ ସେମାନେ ଜାଣିଥିବେ ଯେ ପ୍ରକୃତ ଘଟଣାଟା କ'ଣ।
କିନ୍ତୁ ପ୍ରକୃତ ଘଟଣା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଦାସ, ଆପଣ ଟିକେ ରିଆକ୍ସନ ନେଇଯିବି। ଇଏ ନିଶ୍ଚିତ ଭାବେ ଆପଣ ତ ଭିଡିଓ ଦେଖିଲେ, ଆପଣ ଦେଖନ୍ତୁ ପୋଲିସ ସାମ୍ନାରେ ଅଛି, କିନ୍ତୁ ଯେଭଳି ଭାବରେ ଜୁନିୟର ଏବଂ ସିନିୟର ଡାକ୍ତର ମାନେ ଯୋଉ ଯୁବକ ଜଣକୁ ଟାଣୁଛନ୍ତି, ଘୋଷାରି ଘୋଷାରି ପିଟୁଛନ୍ତି, ଆପଣ ତାଙ୍କ ମୁହଁ ଦେଖନ୍ତୁ କିଭଳି ଭାବରେ ନାଲି ପଡ଼ିଯାଇଛି, ତାଙ୍କ ସାର୍ଟକୁ ଚିରୁଛନ୍ତି, କାନ ଧରି କହୁଛନ୍ତି ଭୁଲ ମାଗେ, ଭୁଲ ମାଗେ, ଗୋଡ଼ ତଳେ ପଡ଼। ଇଏ ପ୍ରକାର ଯୋଉ ବ୍ୟବହାର, ଇଏ ପ୍ରକୃତରେ କିଭଳି ବ୍ୟବହାର, କଦର୍ଯ୍ୟ ବ୍ୟବହାର ଦେଖାଇଛନ୍ତି ଏବଂ ତମକୁ କିଏ ରାଇଟ୍ ଦେଲା, ଆପଣଙ୍କୁ କିଏ ଅଧିକାର ଦେଲା ଆପଣ ତାକୁ ଏମିତି ପୋଲିସ ସାମ୍ନାରେ ଆଇନକୁ ହାତକୁ ନେବେ? You have no right.
ଆଜ୍ଞା ଦେଖନ୍ତୁ, ମଧୁଭାଇ ଆମର ଓମସାର ପୂର୍ବତନ ସଭାପତି ଯେଉଁ କଥା କହିଲେ ସରକାରଙ୍କ ହାତକୁ ଯିବ, ମୁଁ ମଧୁଭାଇଙ୍କ ଜରିଆ ମଧୁଭାଇଙ୍କୁ ପଚାରୁଛି ଏବଂ ଆପଣମାନଙ୍କ ଜରିଆରେ ଓମସା ଯେଉଁ ବର୍ତ୍ତମାନ ଅଛି ତାଙ୍କ ସଭାପତି ହଉ କି ଓମସାର ପ୍ରତ୍ୟେକ ସଦସ୍ୟମାନଙ୍କୁ ପଚାରିବାକୁ ଚାହୁଁଛି, ଯଦି ଆଜି ଏଭଳି ଘଟଣା ଯଦି କୌଣସି ରୋଗୀର ସମ୍ପର୍କୀୟମାନେ ଡକ୍ଟରଙ୍କ ପ୍ରତି କରିଥାନ୍ତେ ତାହେଲେ ଆପଣ ଆଜି ଆନ୍ଦୋଳନ କରି ଓଡ଼ିଶା ସାରା ରାଜ୍ୟରେ ଆଜି ଡକ୍ଟର ସେବାଟା ଆଜି ଠପ୍ କରିଦେଇଥାନ୍ତେ।
ଆଜ୍ଞା।
ତା ମାନେ କ'ଣ ଓମସାର ଏଇଟା ଦୋମୁହାଁ ନୀତି ନୁହେଁ? ଓମସା କ'ଣ ପାଇଁ ସେ ଡକ୍ଟରଙ୍କୁ ବର୍ତ୍ତମାନ ଘଣ୍ଟ ଘୋଡ଼ଉଛି? ଓମସା ବର୍ତ୍ତମାନ ପୋଲିସ, ଆପଣ ଦେଖନ୍ତୁ ପୋଲିସ ଉପସ୍ଥିତିରେ ଯେଉଁଭଳି ଭାବରେ ମାଡ଼ ମାରିଲେ ଏବଂ ରୋଗୀର ସମ୍ପର୍କୀୟଙ୍କ ଅଭିଯୋଗ କ୍ରମେ ଗୋଟେ ମାମଲା ଦାୟର କଲେ, ତାହେଲେ ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ଡିଜି ତାଙ୍କୁ ପଚାରୁଛି, ଯୋଉ ପୋଲିସ ଅଫିସର ଜଣକ ଉପସ୍ଥିତ ଥିଲା ତା ନାଁରେ ମାମଲା ରୁଜୁ ହେଲା କି ନାହିଁ? ଯଦି ହେଇନି ତାହେଲେ କ'ଣ ପାଇଁ ହେଇନି? ସିଏ ପୋଲିସ ହେବାକୁ ଅଯୋଗ୍ୟ, ତାଙ୍କୁ ଏକ୍ସପ୍ଲେନେସନ ମାଗ, ତାଙ୍କୁ ଏକ୍ସପ୍ଲେନେସନ ନଦେଲା ପର୍ଯ୍ୟନ୍ତ ତାଙ୍କୁ ସସ୍ପେଣ୍ଡ କରି ରଖ। ଆଜ୍ଞା ଇଏ ଗୋଟେ ପ୍ରକାର ଗଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମ ଓଡ଼ିଶା ରାଜ୍ୟ ଯେଉଁଭଳି ଭାବରେ ପରିସ୍ଥିତି ଚାଲିଛି, ବର୍ତ୍ତମାନ ଏଇଠି ପ୍ରଶାସକଙ୍କ ହାତରେ ଆମେମାନେ କଠପୁତଳି ହେଇଛୁ। ବର୍ତ୍ତମାନ ଏଇଠି ନେତା ଅଭାବ, ନେତା ଏଠି ନାହାନ୍ତି, ଏଇଠି ପ୍ରଶାସକଙ୍କ ଜରିଆରେ। ଆଜ୍ଞା କିଛି ଦିନ ତଳେ ଜଣା ମାନେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାପଡ଼ିଲା ଯେ ଆମର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ପାଣ୍ଡିଆନ ସାର୍ ଯାଇଥିଲେ କ୍ୟାପିଟାଲ ହସ୍ପିଟାଲକୁ, ସେଥିପାଇଁ ହସ୍ପିଟାଲ ଚକାଚକ ହେଇଗଲା। 5 ଟଙ୍କିଆ ଡାଲମା ଭାତ ଖାଇବାକୁ ଯାଇଥିଲେ, 5 ଟଙ୍କିଆ ଡାଲମା ଭାତ ପୁରା ପୁରୀ ବାଡ଼ିଆ ଡାଲମା ହେଇଗଲା। ଆଜ୍ଞା ବର୍ତ୍ତମାନ ଏ ଶତାବ୍ଦୀର 19 ଶତାବ୍ଦୀ ଏବଂ 2000 ଶତାବ୍ଦୀର ସବୁଠୁ ଯଦି ବଡ଼ ଦୁର୍ନୀତି ହେଉଛି, ତାହେଲେ ସେଟା ଆହାର କେନ୍ଦ୍ର ଡାଲମା ଭାତ, ତା ବିଷୟରେ କିଏ ତଦନ୍ତ କରୁଛି?
ଶ୍ରୀଯୁକ୍ତ ଦାସ, ଇଏ ପ୍ରକୃତରେ ଦ୍ୱିତୀୟ ଭଗବାନଙ୍କ ଠାରୁ କମ ସେ କମ ଏଇ ଆଶା କରାଯାଇ ପାରିବ କି ଯଦି ପିଲାଟି କିଛି ଭୁଲ କରିଛି, ତଦନ୍ତ ସାପେକ୍ଷ ତଦନ୍ତ ପରେ ସ୍ପଷ୍ଟ ହେବ, କିନ୍ତୁ ଡକ୍ଟର ହେଇକି ଏମିତି ଧୈର୍ଯ୍ୟହରା ହୋଇପଡ଼ିବ କି ଏବଂ ଆଇନକୁ ହାତକୁ ନେବାର ଆବଶ୍ୟକତା ରହିଛି କି?
ଆଜ୍ଞା, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି। ଆମର ଜଣେ ଡକ୍ଟର ଥିଲେ, ତାଙ୍କ ନାଁ ସୁଦୀପ ରାୟ। ସେ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ।
ଆଜ୍ଞା।
ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ମଧ୍ୟ 10ଟାରୁ 5ଟା ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ଡ୍ୟୁଟି ସରିଯାଏ, ବିଧାନ ରାୟ, ୟେସ୍, ବିଧାନ ରାୟ, ସିଏ ଯାଆନ୍ତି 5ଟା ବେଳୁ ସରକାରୀ ହସ୍ପିଟାଲରେ ରୋଗୀ ସେବା ମାଗଣାରେ ରାତି 9ଟା ପର୍ଯ୍ୟନ୍ତ କରନ୍ତି।
ନାଇଁ, ବିଧାନ ରାୟ।
ହୁଁ ହୁଁ
ତାଙ୍କୁ କୁହାଯାଇପାରିବ ଭଗବାନ। ଆଉ ଏଭଳିଆ ଦୁର୍ବୃତ୍ତଙ୍କୁ କେବେ ଭଗବାନର ଆଖ୍ୟା ଦିଅନ୍ତୁ ନାହିଁ, ତାହା ଭଗବାନଙ୍କ ପ୍ରତି ଅପମାନ। ଏମାନେ କେବଳ ଦୁର୍ବୃତ୍ତ।
ହୁଁ ହୁଁ
ଏମାନଙ୍କ ପାଇଁ ମେଡିକାଲ ଡିଗ୍ରୀ ଭଳିଆ ଗୋଟେ ମାନେ ଯୋଉ ପବିତ୍ର ଡିଗ୍ରୀ, ତା ପାଇଁ ଏମାନେ ଅଯୋଗ୍ୟ। ଏମାନଙ୍କୁ କୌଣସି ଡକ୍ଟର ପଦବୀରେ ନ ରଖିବା ଉଚିତ।
ନିଶ୍ଚିତ ଭାବରେ ଡକ୍ଟର ମିଶ୍ର, ଆପଣ ଦେଖନ୍ତୁ, ଭିଡିଓ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛି। ଆପଣ ଦେଖନ୍ତୁ, ଏଇ ଯୋଉ ଭିଡିଓ ସାମ୍ନାକୁ ଆସୁଛି, ଏ ନିଶ୍ଚିତ ଭାବରେ ତ ଆପଣ ଦେଖନ୍ତୁ, ଏ ଭିଡିଓ କଣ ମିଛ? ଏବଂ ଭିଡିଓ ତ ସାମ୍ନାକୁ ଆସୁଛି, ଆପଣ ଲାଗୁନି କି କୋଉଠି ନା କୋଉଠି ସିସିଟିଭିର ଫୁଟେଜକୁ ନେଇକି ତଦନ୍ତ କରିବାର ଆବଶ୍ୟକତା ରହିଛି? ତାହା ମଧ୍ୟ ଗୋଟେ ଡାଉଟ୍, କାରଣ ଆପଣ ଦେଖନ୍ତୁ, 2017 ମସିହାରେ ମଧ୍ୟ ସିସିଟିଭିର ଯୋଉ ଯେଭଳି ଭାବରେ ଗାୟବ ହୋଇଗଲା ତାର ଫୁଟେଜ, ତାକୁ ରିକଭର କରାଯାଇ ପାରିଲାନି। ଯେତେବେଳେ ଜଣେ ଡାକ୍ତର ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରୁଛନ୍ତି, ସେତେବେଳେ ତାକୁ ନେଇକି ହୋ ହାଲା ମଚିଲା, କିନ୍ତୁ ସିସିଟିଭିର ଯୋଉ ଫୁଟେଜ ତାକୁ ରିକଭର କରାଗଲାନି। ଆମେ କମ ସେ କମ ଆଶା କରିପାରିବେ କି ଏଇ ଯୋଉ ସିସିଟିଭି ଫୁଟେଜକୁ ନେଇ ତଦନ୍ତ କରାଯିବ ନା ଇଏ ବି ଗାୟବ ହେଇଯିବ?
ସେ ନଥିବ।
ଏଇଟା ଆପଣଙ୍କର ଯେଉଁ କଥାଟା ଆପଣ କହୁଛନ୍ତି, ଏଇଟା ପୋଲିସ ପ୍ରଶାସନ ଉପରେ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରିବା କଥା ହେଉଛି। କାହିଁକି ଏ ଅନୁସନ୍ଧାନ କାର୍ଯ୍ୟ ସମ୍ବିଧାନ ପୋଲିସକି ଦେଇଛି। ତେଣୁ ପୋଲିସ ଯଦି ନିଷ୍ଠାର ସହିତ କୌଣସି ଜିନିଷକୁ ଯଦି ଅନୁସନ୍ଧାନ ନ କରିବ, ସତ୍ୟ ଲୋକଲୋଚନକୁ ଆସିପାରିବ ନାହିଁ।
ହୁଁ ହୁଁ
କିନ୍ତୁ ଏଠାରେ ଯଦି ଆମେ ଯେଉଁ ଭିଡ଼ିଓ ଫୁଟେଜ ଯେଉଁ କହୁଛେ, ତାର ସମ୍ପୂର୍ଣ୍ଣ ଇଏଟା ନ ଜାଣିଲେ ତାକୁ ବିଚାରକୁ ନେବା ବି ବହୁତ ମୁସ୍କିଲ ଅଛି। ଗୋଟେ ପାର୍ଟ ବାଇ ପାର୍ଟ ଦେଖିକିରି ଗୋଟେ ବିଚାର କରାଯାଇ ପାରିବନି।
ଆଜ୍ଞା।
କିନ୍ତୁ ଯେଉଁଟା ବର୍ତ୍ତମାନ ସାରା ବିଶ୍ୱ, ସାରା ଭାରତବର୍ଷରେ ଆନ୍ଦୋଳିତ କରିଥିଲା, ଯେତେବେଳେ ପୂର୍ବବଙ୍ଗରେ ଡାକ୍ତରଙ୍କୁ ବାଡ଼େଇକିରି ତିନି ଡାକ୍ତରଙ୍କୁ ମୁଣ୍ଡ ଫଟେଇ ଦେଲେ, ଯିଏ ବର୍ତ୍ତମାନ ଗୋଟେ ଡାକ୍ତର ତାର ମାନସିକ ଇଏ ମାନେ ସେ ପ୍ରାୟ ତାର ବ୍ରେନ୍ ଇଞ୍ଜୁରି ହେଇକରି ତାର ମାନେ ଆଉ ସେ ମଣିଷ ଅବସ୍ଥାରେ ନାହିଁ।
ହୁଁ ହୁଁ
ଏଇ ପ୍ରକାର ଘଟଣାରେ ସାରା ଭାରତବର୍ଷରେ ଡାକ୍ତରମାନେ ଆନ୍ଦୋଳନ କରିଥିଲେ।
ଆଜ୍ଞା, ଟିକେ ଆପଣଙ୍କ ପ୍ରତିକ୍ରିୟା ତ ନେବି, ମୁଁ ଅନୁରୋଧ କରିବି, ଆମେ ଆଗକୁ ମଧ୍ୟ ଆଲୋଚନା କରିବା।
ଡାକ୍ତର।
ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ପ୍ରତିନିଧି ଏବଂ ତାଙ୍କ ପାଖକୁ ଯିବାକୁ ଚାହିଁବି, ସେ ଲଗାତାର ଏହି ଖବର ଉପରେ ନଜର ରଖିଛନ୍ତି। ତ୍ରିବିକ୍ରମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଇଏ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା, ତ ଜାଣିବାକୁ ଚାହିଁବୁ ଆକୁ ନେଇକି ସେଠାରେ ବର୍ତ୍ତମାନ ପ୍ରତିକ୍ରିୟା କଣ ସାମ୍ନାକୁ ଆସୁଛି? ଯେଭଳି ଭାବରେ ଡାକ୍ତର ଦାଦାଗିରି ଦେଖାଇଛନ୍ତି ଏବଂ ପୁରା ସମସ୍ତଙ୍କ ସାମ୍ନାରେ ଆଇନକୁ ହାତକୁ ନେଉଛନ୍ତି, ବର୍ତ୍ତମାନ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି ଜାଣିବାକୁ ଚାହିଁବୁ ତ୍ରିବିକ୍ରମ।
ଦେଖନ୍ତୁ, ଏହି ଘଟଣା ଜଣାପଡ଼ିବା ପରେ ସମ୍ବଲପୁର ଖାଲି ନାହିଁ, ସମଗ୍ର ପଶ୍ଚିମ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ଘଟଣା ଆଜି ଖାଲି ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏମିତି ବହୁତ ଘଟଣା ଘଟିଛି। ଯେତେବେଳେ ଭୀମସାର ମଧ୍ୟକୁ ଆସିଥିବା ଜଣେ ରୋଗୀ ପରିଜନଙ୍କୁ ବାଡ଼ାଇ ଦିଆଗଲା ଏବଂ ତାଙ୍କର ଯେଉଁ ସିସିଟିଭି ରହିଥିଲା, ସିସିଟିଭି କ୍ୟାମେରାକୁ ମଧ୍ୟ ସେତେବେଳେ ଡିଲିଟ୍ କରିଦିଆଯାଇଥିଲା। ସେତେବେଳେ ପୋଲିସ ତରଫରୁ କୁହାଗଲା ନା ସିସିଟିଭିକୁ ଚଣ୍ଡିଗଡ଼ ପଠାଯାଇଛି ରିକଭର କରିବା ପାଇଁ ହାର୍ଡ ଡିସ୍କକୁ, ତାହା ଏପର୍ଯ୍ୟନ୍ତ ଆସିଲା ନାହିଁ। ପରବର୍ତ୍ତୀ ସମୟରେ ପୁଣି ଏଠିକାର ତାଲବ ଗାଁର ଜଣେ ଅଛନ୍ତି ସୂର୍ଯ୍ୟନାରାୟଣ ପ୍ରଧାନ, ତାଙ୍କର ମା ଏବଂ ସିଏ ତାଙ୍କ କାକାଙ୍କର ଆକ୍ସିଡେଣ୍ଟ ହେଇଥିଲା, ତାଙ୍କୁ ବି ମଧ୍ୟ ମେଡ଼ିକାଲରେ ରଖାଯାଇଥିଲା। ସେଠି ମଧ୍ୟ ତାଙ୍କୁ ବାଡ଼େଇ ଦିଆଗଲା ଏବଂ ତାଙ୍କ ମାଆକୁ ଆଉ ତାଙ୍କ ଦୁଇ ଜଣଙ୍କୁ 307 ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଆରେଷ୍ଟ କରିକି ଫରୱାର୍ଡ଼ କରିଦିଆଗଲା। ଯେଉଁଠି ସେମାନେ ଯେଉଁ ଅଭିଯୋଗ ଦେଲେ, ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି ନା ଏଫଆଇଆର୍ ମଧ୍ୟ ରଖାଗଲାନି। ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ସେ ସିସିଟିଭି ଯାଞ୍ଚ କରାଯାଉ, ଆମେ ଏଫଆଇଆର୍ ଦେଇଛୁ। ପୋଲିସର ଭୂମିକା ଉପରେ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି ହେଉଛି। ମୁଖ୍ୟତଃ ଗତକାଲିର 2 ଦିନ ପରଦିନର ଘଟଣା ଯାହା ରହିଛି ଯେ ଫାଣ୍ଡି ଭିତରେ, ଯଦି ଫାଣ୍ଡି ଭିତରେ ଥିବା ଜଣେ ଯଦି ସେ ପିଲା ଡାକ୍ତରମାନଙ୍କ କୌଣସି ଅଶୋଭନୀୟ ଆଚରଣ କରିଛି, ବାଡ଼ାଇଛି, ଯାହା ହେଇଛି, ପୋଲିସ ଫାଣ୍ଡିରେ ପୋଲିସର ବରିଷ୍ଠ ଅଧିକାରୀମାନେ ଥିବା ପରିସ୍ଥିତିରେ, ଏତେ ପୋଲିସ ଥିବା ସମୟରେ କେମିତି ତାଙ୍କୁ ଏମିତି ଭାବରେ ଯାହା କୁହାହେଉଛି ମବ୍ ଲିଞ୍ଚିଂ, କ'ଣ ମବ୍ ଲିଞ୍ଚିଂ, ଏହାକୁ ମଧ୍ୟ ଏହା ବି ମବ୍ ଲିଞ୍ଚିଂ କୁହାଯାଏ। ଏମିତି ତାଲିବାନୀ ଶାସନ ଦେଖାଇବା ନିଶ୍ଚିତ ଭାବରେ ସାଧାରଣରେ ଗ୍ରହଣୀୟ ହେଉନାହିଁ। ଏସ୍ପି ଅଫିସ ସମ୍ମୁଖରେ ଆମେ ରହିଛୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଏମିତି ଏକ ଘଟଣା ଦୀର୍ଘ ଦିନ ଧରିକିରି ଆମେ ବି ଶୁଣୁଛୁ ଯେ ବିଭିନ୍ନ ସମୟରେ ଏମିତି ଗଣ୍ଡଗୋଳ ହେଉଛି, କିନ୍ତୁ ଏମିତି ଘଟଣା ଦେଖିଲା ପରେ ଭିଡ଼ିଓ ସେମାନେ ଗଣମାଧ୍ୟମକୁ ତ ଉଠାଇବାକୁ ଦେଲେ ନାହିଁ, ସେ ନିଜେ ଯାହା ଭିଡ଼ିଓ ଭାଇରାଲ କରିଥିଲେ ସେଇଥିରେ ହିଁ ନିଜେ ଫସିଗଲେ।
କଥା ହେଉଛି ଯେ ଡାକ୍ତରମାନଙ୍କ ଭୂମିକା ଛାଡ଼ିକିରି ବର୍ତ୍ତମାନ ଫୋକସଟା ପଳେଇଗଲା ପୋଲିସ ପାଖକୁ।
ଯେ ମାନେ କଷ୍ଟଡି ଭିତରୁ ସେ ଗୋଟେ ଆସାମୀକୁ କେମିତି ଆଣିପାରିଲେ, ଆଣ୍ଡ ସେଥିରେ ନିଜେ SDPO, inspector ସମସ୍ତେ ଠିଆ ହେଇଛନ୍ତି, ସେମାନେ କ'ଣ କରୁଥିଲେ? ତାକୁ ଆଣିଲା ପରେ ତାକୁ ବାଡ଼ା ହେଲା, ତା କପଡ଼ା ଲୁଗା ଚିରା ହେଲା, ତାପରେ ତାକୁ କାନ ଧରିକି କଙ୍ଗାରୁ କୋର୍ଟ ପରେ ତାକୁ ଉଠବସ କରାହେଲା, ତା ଗୋଡ଼ ତଳେ ପଡ଼ିକି ମାଫି ମଗା ହେଲା। ଏଇଟା କେଉଁ ଶାସ୍ତ୍ରରେ, କେଉଁ ନିୟମରେ କାମ ହେଲା? And what the police office doing? SP ସାହେବ କ'ଣ କହୁଛନ୍ତି? ଇନକ୍ୱାରି କ'ଣ କରିବେ ସେ କହନ୍ତୁ। ଏଇ ଯେଉଁ ରେକର୍ଡ଼ିଂ ହେଇଛି, ଏଇଟା ସତ ନା ମିଛ? ଯଦି ସତ, basing on that recording he should initiate action. ସେ କରୁନାହାନ୍ତି। ସେ ସମାନ ହେଇଗଲେ, କାଲି କହିଦେଲେ ଯେ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କ'ଣ କରିବେ? SDPO ନିଜେ ଠିଆ ହେଇଛି, ସେ ଆଉ ଇନକ୍ୱାରି କ'ଣ ହେବ? ଲେଟ୍ ହିମ୍, ତାଙ୍କର ଷ୍ଟେଟମେଣ୍ଟ ନିଆଯାଉ ଯେ ତୁମେ କେମିତି ଠିଆ ହେଇଥିଲ। ସେ କୁହନ୍ତୁ ଯେ ଏଇଟା ଫେକ୍ ଭିଡ଼ିଓ ବୋଲିକିରି। ସିଧା କଥା, ଯଦି ଭିଡ଼ିଓ ସତ ଅଛି, ଆକ୍ସନ୍ ତାର ହେବା କଥା। ଆଉ ବର୍ତ୍ତମାନ ଯେଉଁ କହୁଛନ୍ତି ସେ CCTV ତ ଆଜ୍ଞା ଆଗରୁ ହାର୍ଡ ଡିସ୍କ ଗାୟବ ହେଇଯିବ, ଏଇଟା ବି ଗାୟବ ହେଇଯିବ, ଆମେ ଜାଣିଛୁ, କିଛି ବାହାରିବନି। କିନ୍ତୁ ଏଇ ଯେଉଁ ରେକର୍ଡ଼ିଂ, ଏଇଟା ପ୍ରାଇଭେଟ୍ ଅଛି ନା, it is the public domain, ଏଇଟା କୁଆଡ଼େ ଯିବ? ଏଥିରେ ତ ପ୍ରମାଣ ହେଉଛି ନା। ଆଉ ତାପରେ ସରକାର ଯେଉଁ 5T କଥା କହୁଛନ୍ତି, ଯେଉଁ ବଡ଼ ବଡ଼ ଦମ୍ଭର ସରକାର କହୁଛନ୍ତି, କୁଆଡ଼େ ଗଲା ସେ? ତାଙ୍କର ଏଡ଼େ ବଡ଼ ପାଣ୍ଡିଆନ ସବୁଆଡ଼େ ଆସିଲେ, ପାଖ ସବୁଆଡ଼େ ବୁଲିଲେ, ୱାଇ not two Burla? କାହିଁ ଆସିଲେ ନାହିଁ? ଜାଣିକି ଛାଡ଼ି ଦିଆହେଇଛି। ଏଇଟା ପଲିଟିକାଲ ଭିଣ୍ଡି ହେଉନାହିଁ ତ? ଏଥିରେ ବିଜେଡ଼ି ହାରିଗଲା ଗୋଟେ ତାକୁ ମାନେ ସାଧୁ ନାହାନ୍ତି ତ? ଭେରି ବହୁତ
କ'ଣ ମୁଖ୍ୟତଃ ଆପଣଙ୍କର ବି ପ୍ରତିକ୍ରିୟା ନେବି, କ'ଣ ମାନେ ଏମିତି ଭୀମସାରକୁ ଲୋକ ଯେତେବେଳେ ଯାଉଛନ୍ତି, ଆଗ ତ ବୁର୍ଲା ଗଲେ ବୁର୍ଲା କହୁଥିଲେ, ଏବେ ବୁର୍ଲା ଗଲେ ଏମିତି ଅବସ୍ଥା।
ବହୁତ ଦୁଃଖର କଥା ଯେ ମୁଇଁ ଆଜି ପ୍ରଶ୍ନ କରୁଛେ ଯେ ପୋଲିସର ସାମ୍ନାରେ ଡକ୍ଟରମାନଙ୍କୁ କାଣା ଇଣ୍ଡିଆନ୍ ପେନାଲ କୋଡ୍ ଲାଗୁ ନୁହେଁ? ଡକ୍ଟରମାନେ କାଣା ସମ୍ବିଧାନ ବାହାରେ? ଡକ୍ଟରମାନେ ଯାହା ଚାହିଁବେ ତାହା କରଲେ ସେନୁ ଚଲବା? ଆଉ ଗୋଟେ ଲୋକଟେ ଘାଏ ଘାଏ ନଜିର ହେଉଛି ଯେ ଅପରେସନ୍ ଥିଏଟର ଭିତରକେ ଢୁକିକିରି ମାନେ ରୋଗୀମାନଙ୍କର ସମ୍ପର୍କୀୟ ମାନେ ପିଟୁଛନ୍। ଏଇଟା କୌଣସି ଜାଗାରେ ଗ୍ରହଣୀୟ ନୁହେଁ। ଯଦି ସିକ୍ୟୁରିଟି ଅଛି, ସିକ୍ୟୁରିଟି ବହୁତ ଟାଇଟ୍ କରାଯାଇଛି, ସେ ଜାଗାରେ ଡକ୍ଟରକୁ ମାଡ଼ ମରାଯାଉଛି। କାଲି ଯେନ୍ ଭିଜୁଆଲଟା ଦେଖୁଛୁ ଆମେ, ପୋଲିସର ସାମ୍ନାରେ ଗୋଟେ ଡକ୍ଟର ତାର କାନ୍ଧକେ ଧରିକିରି, କଲରକେ ଧରିକିରି ଧକ୍କା ମାରୁଛି, ପୋଲିସ ନୀରବ। ଇତାର ମାନେ କାଣା? ମାନେ ଇଣ୍ଡିଆନ୍ ପେନାଲ କୋଡଟା ଡକ୍ଟର ହେଲା ପରେ ଭୀମସାରେ ଲାଗୁ ନାଇଁ ହୁଏ, ସାଧାରଣ ଲୋକମାନଙ୍କୁ ଲାଗୁ ହେବା? ଗୋଟେ ଲୋକର କେତେ ବାଧିଥିବା ସେ ଲୋକ, ସେ ପିଲାଟାକେ ଯଦି ସେଇ ପେସେଣ୍ଟ, ସେଇ ଡକ୍ଟର ବୁର୍ଲା ସରକାରୀ ହସ୍ପିଟାଲରେ ଟ୍ରିଟମେଣ୍ଟ କରବାର ଲାଗି ନାରାଜ, ସେଇ ଡକ୍ଟର ଗୋଟେ ନର୍ସିଂ ହୋମରେ କେନ୍ତା କରି ସେ ଟ୍ରିଟମେଣ୍ଟ କରୁଛନ୍?
ଯାହାକୁ ନେଇକି ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି ତ୍ରିବିକ୍ରମ। ସାଧାରଣ ଲୋକମାନେ ଆକୁ ବିରୋଧ କରୁଛନ୍ତି ଏବଂ ଯେଉଁ ବ୍ୟବହାରକୁ ନେଇକି ପୋଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। ଆପଣ ଦେଖୁଥିଲେ କିଭଳି ଭାବରେ ସାଧାରଣରେ ଏହାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ମୁଁ ଯୋଉ ପ୍ରଶ୍ନ ପଚାରୁଥିଲି ଆପଣଙ୍କୁ, ଆପଣଙ୍କୁ କିଏ ଅଧିକାର ଦେଲା, ଆପଣଙ୍କୁ କିଏ କହିଲା କି ଆଇନକୁ ହାତକୁ ନେବାକୁ? ଇଏ ନିଶ୍ଚିତ ଭାବରେ ଆପଣ ଭାବୁନାହାନ୍ତି କି ଇଏ ଗୋଟେ କଙ୍ଗାରୁ କୋର୍ଟ? ତାଲିବାନୀଙ୍କ ଠାରୁ ଏମାନେ କୌଣସି ଗୁଣରେ କମ୍ ନୁହନ୍ତି ଏବଂ କଙ୍ଗାରୁ କୋର୍ଟର ଇଏ ଗୋଟେ ଡେଫିନେସନ ନୁହେଁ ବୋଲି ଆପଣ ଭାବୁନାହାନ୍ତି କି? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ପୋଲିସ କ'ଣ କରୁଥିଲା? ପୋଲିସ ସାମ୍ନାରେ ଏଭଳି ଘଟଣା ଘଟୁଥିଲା, ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ସାମ୍ନାକୁ ଆସୁଛି। ଗୋଟେ ପଟେ ସରକାର ଗୁରୁତ୍ୱ ଦେଉଛନ୍ତି ହସ୍ପିଟାଲ ଏବଂ ଥାନାକୁ, କିଭଳି ଲୋକ ନ୍ୟାୟ ମିଳିବ, ଇଏ ପ୍ରକୃତରେ କ'ଣ ତାର ନ୍ୟାୟ ପାଇବାର ଚିତ୍ର?
ନା ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ତ ପୋଲିସର କାର୍ଯ୍ୟଦକ୍ଷତା ତ ଆମେ ଦେଖିଲେ, ଡକ୍ଟରମାନଙ୍କର ବି ଦେଖିଲେ, କିନ୍ତୁ ଏଇ ଯେଉଁ ପିଲାଟି, ପଶ୍ଚିମ ଓଡ଼ିଶାର ଯେଉଁ ପିଲାଟି, ସେ ଗୋଟେ SC ST ପିଲା, ତାର ବର୍ତ୍ତମାନ ଆଦିବାସୀ ହରିଜନ ପିଲା। ସେ ଯେଉଁ ଆଦିବାସୀ ହରିଜନ ମଙ୍ଗଳ ବିଭାଗ ଅଛି, ସେ କାହା ଉଦ୍ଦେଶ୍ୟରେ ଅଛି? ଆଦିବାସୀ ମଙ୍ଗଳ ବିଭାଗ, ଆଦିବାସୀ ହରିଜନ କଲ୍ୟାଣ ବିଭାଗ, ସିଏ ବର୍ତ୍ତମାନ ଚୁପଚାପ ବସିଛି କେମିତି? ନିଜ ଆଡୁ କେସ୍ ମାନେ ରାଜୁ କରିନି କ'ଣ ପାଇଁ? ଏଠୁ ଜଣା ପଡୁଛି ଆଜ୍ଞା, ଏ ଯୋଉ ସରକାର, ଏ ପ୍ରଶାସନ, ବର୍ତ୍ତମାନ ପ୍ରଶାସନ ହାତରେ ଏ ସରକାର ଚାଲିଛି, ସରକାର ହାତରେ ପ୍ରଶାସନ ନାହିଁ। ଏମାନେ ସ୍ୱତନ୍ତ୍ର ଭାବେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ମଧୁବାବୁ ଭୀମସାର ପୂର୍ବତନ ସଭାପତି କହିଲେ ତଦନ୍ତ ମାନେ କେବଳ ସମ୍ବିଧାନ ଦେଇଛି ପୋଲିସକୁ। ଭୁଲ କଥା ଆଜ୍ଞା। ତଦନ୍ତ ବୁର୍ଲା ହସ୍ପିଟାଲର ଯୋଉ ବର୍ତ୍ତମାନ ଯୋଉ ଡାଇରେକ୍ଟର ଅଛନ୍ତି କି ସେମାନେ, ସିଏ ବି ତାଙ୍କ ଆଡୁ ବି ଗୋଟେ ତଦନ୍ତ କରିବା କଥା। ସିଏ ବି ଏପର୍ଯ୍ୟନ୍ତ ତଦନ୍ତ କରିନାହାନ୍ତି। ପୋଲିସ କେବଳ ଏଫଆଇଆର ରୁଜୁ କରି ଚୁପଚାପ ବସିଛି। ସମାଜ ମଙ୍ଗଳ ଯୋଉ ଆଦିବାସୀ ହରିଜନ କଲ୍ୟାଣ ବିଭାଗ, ସିଏ ଚୁପ୍, ମାନବ ଅଧିକାର କର୍ମୀମାନେ ଚୁପ୍। କେବଳ ଆଜ୍ଞା ଏଠି ଯେହେତୁ ସିଏ ଡକ୍ଟର ବଡ଼ ପଣ୍ଡା, କାଲି ଓଡ଼ିଶା ସାରା ନିଆଁ ଜଳିଯିବ, ରୋଗୀ ସେବା ଇଏ ହେଇଯିବ, ସରକାରକୁ ଖତରା ଅଛି, ସେଥିପାଇଁ ଏ ପ୍ରଶାସନ ଏ କ୍ରିମିନାଲ ଡକ୍ଟର ମାନଙ୍କୁ ଘଣ୍ଟ ଗୁଡ଼ାଉଛି। ଯଦି ସତ୍ ସାହସ ଅଛି ତାହେଲେ ମାନ୍ୟବର ମନ୍ତ୍ରୀ ବର୍ତ୍ତମାନ କ'ଣ ପାଇଁ ବିଦ୍ୟା ମାନେ ସେକ୍ରେଟାରୀରେ ବସିଛନ୍ତି, ଯାଉନାହାନ୍ତି କାହିଁକି ସମ୍ବଲପୁର? ସେ ତ ତାଙ୍କ ନିଜ ପଶ୍ଚିମ ଓଡ଼ିଶାର କଥା। ଇଏ ଏଠି ଆନ୍ତରିକତା ନାହିଁ ଲୋକଙ୍କ ପାଇଁ। ଏଠି ଆଜ୍ଞା ଗରିବ ମରୁଛି ତ ମରିବାକୁ ଦିଅ।
ଏଠି ଧନୀ ଆହୁରି ଧନୀ ହବ, ଗରିବ ଏଠି ଶୋଷଣରେ ମରିବ। ଇଏ ସରକାରର ନ୍ୟାୟ ଏଇଟା।
ଗୋଟେ କହୁଛନ୍ତି ଆପଣଙ୍କ ଆନ୍ତରିକତାର ଅଭାବ ରହିଛି। ଡକ୍ଟର ମିଶ୍ର, ଆପଣଙ୍କ ପାଖକୁ ଆସିବି। ଆମେ ସେହି ଡାକ୍ତରଙ୍କ କଥା କହୁନୁ ଯେଉଁମାନେ କି ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଆମେ ନ୍ୟୁଜ୍ 18ରେ ଅନେକ ଡାକ୍ତରଙ୍କ ସମ୍ପର୍କରେ ଚିତ୍ର ଦେଖାଇଛୁ, ତାଙ୍କ ସମ୍ପର୍କରେ ଖବର ମଧ୍ୟ ପ୍ରସାରଣ କରିଛୁ, ଯେଉଁମାନେ କିଭଳି ଭାବରେ ଆନ୍ତରିକତାର ସହିତ ରୋଗୀ ସେବା କରିଛନ୍ତି, ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା ଏବଂ ଉଦାହରଣ। କିନ୍ତୁ ଯେଉଁ ଡାକ୍ତରମାନେ ଏଭଳି ଗୋଟେ ଘଟଣା ଘଟାଇଲେ, ଆପଣ ଲାଗୁନି କୋଉଠି ନା କୋଉଠି ଲୋକଙ୍କର ଯେଉଁ ଭରସା ରହିଛି ଡାକ୍ତରଙ୍କ ଉପରେ, ସେ ଭରସା ତୁଟିଯିବ ବୋଲି?
ଏଇଟା ନିଶ୍ଚିତ ମୁଁ କହୁଛି, ଗୋଟେ ପ୍ରୋଭୋକେସନ୍ ଗୋଟେ ଆଧାରରେ ରହିଛି। ପ୍ରୋଭୋକେସନ୍ ହୋଇଛି ମାନେ ସେଇ ଯେଉଁ ଲୋକଟି ଯାଇଥିଲା ସେ ଡାକ୍ତର ପାଖକୁ ତା ରୋଗୀର ଚିକିତ୍ସା ସମ୍ବନ୍ଧୀୟ କଥା ପଚାରିବା ପାଇଁ, ସେ କେଉଁଠି ନା କେଉଁଠି ଆଇନଟାକୁ ନିଜ ହାତକୁ ନେଇଛି, ନହେଲେ ଏଇଟା ଏପରିକି ଗୋଟେ ଘଟଣା ଘଟିନଥାନ୍ତା।
ଆଜ୍ଞା, ଜଣଙ୍କ ସଂଖ୍ୟାରେ
ସେଟା ଭାବ ବିହ୍ୱଳ ହୋଇକି ସେଟା ପରବର୍ତ୍ତୀ ସମୟରେ ଜଣା
ମୁଁ କହିସାରେ, ଗଣେଶ କହିସାରେ,
ଜଣଙ୍କ ପରିବାରର ବିଷୟରେ
ପଡିବ, କିନ୍ତୁ ଯେତେବେଳେ ଆଜ୍ଞା
ମୁଁ କହୁଛି, ନାଇଁ,
ପଚାରିବା ପାଇଁ ବି କଣ ଅଧିକାର ନାହିଁ ତାର?
ଯେତେବେଳେ ଜଣେ ପରିବାର ସଦସ୍ୟ ତାର ସିରିୟସ ଅଛନ୍ତି।
କହିସାରେ, ମୁଁ ଏଇ କଥାରେ, ମୋ କଥା ଭିତରେ ସବୁ ଉତ୍ତର ଆପଣ ପାଇଯିବେ। ଆମେ କେଉଁଠୁ କାହାକୁ ସମର୍ଥନ କରୁନାହୁଁ କି ଆଇନଟା ହାତକୁ ନେବାଟା ଆମେ ବି ତାକୁ ସମର୍ଥନ କରୁନାହିଁ। ଆଇନ ତା ବାଟରେ ଯିବ, ସେଇଟା ପ୍ରଥମରୁ ସ୍ପଷ୍ଟୀକରଣ ମୁଁ ଦେଇଛି। ତେଣୁ ଓମସା ଘଣ୍ଟ ଘୋଡ଼େଇବାର ଦରକାର ନାହିଁ। କିନ୍ତୁ ପୋଲିସ ଯେତେବେଳେ ଯାହାକୁ ସିଜ୍ କରୁଛି, ତାର ସାମ୍ବିଧାନିକ କର୍ତ୍ତବ୍ୟ ହେଲା ଅନୁସନ୍ଧାନ କରିବା।
ଆଜ୍ଞା।
ଅନୁସନ୍ଧାନ ଅନ୍ୟମାନେ ବି କରିପାରିବେ, କିନ୍ତୁ ଏ କ୍ଷେତ୍ରରେ ଯେହେତୁ ଗୋଟେ ଆଇନ ଶୃଙ୍ଖଳା କଥା, ପୋଲିସ ଯେତେବେଳେ ତାକୁ ଗିରଫ କରିଛି ବା ତାକୁ ହାତକୁ ନେଇଛି, ସେ ପୋଲିସ ବି ଅନୁସନ୍ଧାନ ନ କଲେ ସତ୍ୟ ଲୋକଲୋଚନକୁ ଆସିବନି। କିନ୍ତୁ ମୋର କଥା, ଆରମ୍ଭ କିଏ କଲା ସେଇଟା ହେଉଛି ମୌଳିକ କଥା। ଇଏ ଯେଉଁ ଫ୍ଲାସ୍ ପଏଣ୍ଟ, ସୁନ୍ଦରଗଡ଼ରେ CDM suspend ହେଲେ, ମୋ ସରକାର କାର୍ଯ୍ୟକ୍ରମରେ ତାଙ୍କୁ କଲେକ୍ଟରଙ୍କୁ ଏକ୍ସପ୍ଲାନେସନ୍ ମଗାଗଲା, ତାଙ୍କୁ ମଗାଗଲା ନାହିଁ। ତ ଡାକ୍ତରମାନେ ଏଥିରେ ଟିକେ ସ୍ୱାଭାବିକ ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ, କାହିଁକିନା ସେମାନେ ନିଜକୁ ନିରାପଦ ମନେ କରୁନାହାନ୍ତି। ଏ ସରକାର ଅମଳରେ ତାଙ୍କର ନିରାପତ୍ତା ନାହିଁ କାମ କରିବାରେ। ଏ ପ୍ରକାର ସ୍ଥିତିରେ ଏଇ ଯେଉଁ ଘଟଣାଟି ପିଲାଟି କଲା, ତାର ବ୍ୟାକଗ୍ରାଉଣ୍ଡଟା ସେଇଟା ରହୁଛି ଯେ ସେମାନେ ବିକ୍ଷୁବ୍ଧ ଥିଲେ। କାହିଁକି ଅଧା ଡାକ୍ତରରେ ସ୍ୱାସ୍ଥ୍ୟ ସେବା ଚାଲିଛି 24x7, ତାମାନେ 24 ଘଣ୍ଟା ଧରି ଚାଲିଛି, ଏମାନେ ସ୍ୱାସ୍ଥ୍ୟ ସେବା ଚଲେଇ ରଖିଛନ୍ତି, ସେ ଲୋକଙ୍କର ନିରାପତ୍ତା ଆଜି ବିପନ୍ନ। ମୁଁ ସେଇ କଥା କହୁଥିଲି, ସାରା ଭାରତବର୍ଷରେ ବି ଏଇଟା ନେଇକି ଆନ୍ଦୋଳନ ହେଇଥିଲା। ସେଠି ଯେଉଁ ସିକ୍ୟୁରିଟି ସିଷ୍ଟମ୍ ଅଛି, ସେମାନେ ସେଥିରେ କିଛି ହସ୍ତକ୍ଷେପ କରିନାହାନ୍ତି, ଯାହାଦ୍ୱାରା ଯେଉଁଟା କୁହାଯାଉଛି ସେ ପିଲାଟା ଓଟି ଭିତରକୁ ପ୍ରବେଶ କରିକିରି ସେ ଡାକ୍ତରଙ୍କୁ ଗାଳିଗୁଲଜ କରିଥିଲା, ଏଇଟା ଯଦି ସତ ହେଇଥାଏ ତାହେଲେ ଇଏ ଗୋଟେ ଚିନ୍ତାଜନକ ବିଷୟ। ତାହେଲେ ଡାକ୍ତରମାନେ ଯଦି ଓଟିରେ ନିରାପଦ ନୁହନ୍ତି, ତାହେଲେ କେଉଁ ଜାଗାରେ ନିରାପଦ?
ନାଇଁ, ଯୁବକ ଜଣକ କଣ ଭୁଲ କରିଛନ୍ତି ତ ଆମେ ତ ଜାଣିନୁ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ପୋଲିସର ତଦନ୍ତ ପରେ।
ନାଇଁ, ମୁଁ କହୁଛି ଆରମ୍ଭ କିଏ କଲା ଇଏ?
କିନ୍ତୁ ଆପଣ କଣ ଲାଗୁଛି ଡକ୍ଟର ମିଶ୍ର, କଣ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ଯୋଉମାନେ ସର୍ବସମ୍ମୁଖରେ ଆଇନକୁ ହାତକୁ ନେଉଛନ୍ତି ଏବଂ ଏଭଳି ଗୋଟେ ଅତ୍ୟାଚାର କରୁଛନ୍ତି, ତାଲିବାନୀ ଶାସନ ଦେଖାଉଛନ୍ତି, କଙ୍ଗାରୁ କୋର୍ଟ କରୁଛନ୍ତି, ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି?
ନାଇଁ, ମୁଁ ତ କହିଛି। ହଁ, ନାଇଁ, ପ୍ରଥମରୁ ଶୁଭଶ୍ରୀ କହିଛି, ଭାରତବର୍ଷର ଯାହା ଆଇନ କାନୁନ ଅଛି ତାକୁ ସମ୍ମାନ ଦେବାକୁ ପଡ଼ିବ। ଯେଉଁମାନେ ଆଇନ ହାତକୁ ନେଇଛନ୍ତି ତାଙ୍କୁ ତଦନ୍ତ କରି ସେ ଅନୁସାରେ ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଓମସା କଦାପି ତାକୁ ବିରୋଧ କରିବ ନାହିଁ। କିନ୍ତୁ ମୋର କଥା ହେଉଛି ଯେ ଡାକ୍ତରମାନେ ନିରାପଦ କି କାର୍ଯ୍ୟସ୍ଥଳରେ?
ଓକେ, ଶ୍ରୀଯୁକ୍ତ ଦାସ, ଆପଣଙ୍କ ଶେଷ ପ୍ରତିକ୍ରିୟା 30 ସେକେଣ୍ଡରେ। ଆକ୍ସନ କେବେ, ଆପଣ କଣ ଲାଗୁଛି ଆକ୍ସନ ହବ ବୋଲି, କଣ ନିଆଯିବାର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ଅତି ସଂକ୍ଷେପରେ?
ଆଜ୍ଞା, ବର୍ତ୍ତମାନ ଯୋଉ ଭଳି ପରିସ୍ଥିତି ଅଛି, ଏଠି ନେତା ନାହାନ୍ତି, ଏଠି ପ୍ରଶାସକ ତାଙ୍କ ଇଏରେ ଅଛି। ମୁଁ ଆପଣମାନଙ୍କ ଜରିଆରେ ବର୍ତ୍ତମାନ ବିଶେଷ କରି ଆମ ଯୁବ ସମାଜ ତାଙ୍କୁ ଆହ୍ୱାନ ଯେ ଆମ ଭିତରୁ ଜଣେ ଆଉ ଥରେ ବିପ୍ଳବ ହେବା ଦରକାର। ଏ ବିପ୍ଳବରେ ଆଉ ଜଣେ ଭଗତ ସିଂ ଆସିବା ଦରକାର ଏବଂ ଆଉ ଜଣେ ସୁଭାଷ ବୋଷ ଆସି ଏ ବିପ୍ଳବର ଅନ୍ତ ଘଣ୍ଟେଇବା ଦରକାର।
ନିଶ୍ଚିତ ଭାବରେ ମାନବିକତାର ସବୁ ସୀମା ଲଙ୍ଘି ଯାଇଛନ୍ତି ଡାକ୍ତର ଏବଂ ଦାଦାଗିରି ଦେଖାଉଛନ୍ତି, ଯାହାକୁ ନେଇକି ମଧ୍ୟ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଏ ଦିଗରେ ପୋଲିସର ଭୂମିକାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଏତେ ସମୟ ଧରି ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ସମୟ ଶେଷ ହେଉଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।